ପୁଣି ଦାଦନ ଦୁଃଖ, ମହଙ୍ଗା ପଡିଲା ଅଧିକ ରୋଜଗାର ନିଶା। କାମ କରିବାକୁ ଯାଇ ତାମିଲନାଡୁରେ ବନ୍ଧା ପଡ଼ିଛନ୍ତି କୋରାପୁଟର ଦାଦନ। ପରିବାର ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଅଟକ ରଖିଥିବା ମାଲିକ ଭୁଆଁ ବୁଲାଉଛି। ତେବେ ଦାଦନଙ୍କୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଚେନ୍ନାଇ ଯିବ ବୋଲି କହିଛି ପ୍ରଶାସନ।
ଗାଁରେ ଦେଖାଦେଇଛି ଅସ୍ୱାଭାବିକ ନୀରବତା। ଗୁମୁରି ଗୁମୁରି କାନ୍ଦୁଛନ୍ତି ଆନ୍ଧ୍ରରେ ଫସିଥିବା ଦାଦନ ଶ୍ରମିକଙ୍କ ସମ୍ପର୍କୀୟ। କାହା ପୁଅ ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ଯାଇଛି ତ ଆଉ କାହା ପୁଅ ମେଟ୍ରିକ୍ ପରୀକ୍ଷା ନ ଦେଇ ଫସିଛି। ଏଭଳି ସ୍ଥିତି ଏବେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ। ବ୍ଲକର ଶିରଗୁଡ଼ା, କେରିମିଟି, ସନ୍ଧିଭଟ୍ଟା, ପଦରକଣ୍ଟା, ବାଗଟିଗୁଡ଼ା ପଞ୍ଚାୟତର 26 ଜଣ ତାମିଲନାଡୁର ନାମକଳ ଜିଲ୍ଲାରେ ଥିବା ଏକ କୁକୁଡ଼ା ଫାର୍ମକୁ କାମ କରିବାକୁ ଯାଇ ଫସି ରହିଛନ୍ତି। ଗତ 15 ଦିନ ହେବ ତାଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଚିନ୍ତାରେ ଅଛନ୍ତି ପରିବାରବର୍ଗ।
ବୋଲେ ଆଜ୍ଞା, ଆମେ ପୁଅକୁ ଦାଁତ ବତା ହେଇଗଲା, ମେଡ଼ିକାଲ ନେବା ଲୋକ ନାହିଁ, ଅସୁବିଧା, ଖାଦି ଖାଏ ନାହିଁ, କିଛି ନାହିଁ। ତ ଫୋନ୍ କରିବାକୁ ଏବେ ଅସୁବିଧା ପଡ଼ିଗଲି। ବାପା ମକେ ନେବାକୁ ଛାଡ଼ି ନାହାନ୍ତି, କିଛି ନାହିଁ। ଆମେ ଦେଖିଥିଲି ତ ଯିବୁ ଆଜ୍ଞା, ସେଇଟା ଆମେ ତ ଦେଖିଲାର ନାହିଁ, କେହି ନାହିଁ ସେ ଜାଗାକୁ।
ଆମ ବ୍ଲକରୁ ପ୍ରାୟ 26 ଜଣ ଦାଦନ ଖଟିବା ପାଇଁ ଦୀର୍ଘ 3 ମାସ ହେଲା ଯାଇଛନ୍ତି। ସେମାନେ 3 ମାସ ମଧ୍ୟରେ ଥରେ ଦୁଇଥର ଲୁଚିକିରି ଫୋନ୍ ଫାନ୍ କରିଛନ୍ତି। ସେମାନେ ଯାହା ଫୋନ୍ରେ କହୁଥିଲେ, ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଯାହାଫଳରେ ସେମାନଙ୍କୁ ଖାଇବା ଦେବାରେ ମଧ୍ୟ ଅସୁବିଧା ହେଉଛି, ସେମାନଙ୍କୁ ଟର୍ଚର୍ କରାହେଉଛି। ଏଇଭଳିଆ ବାରମ୍ବାର ସେମାନେ ଦୁଇଥର ଲୁଚିକିରି ଫୋନ୍ କରୁଛନ୍ତି।
ଦୈନିକ 700 ଟଙ୍କା ମଜୁରୀରେ ପ୍ରଲୋଭନ ଦେଖାଇ ତାମିଲନାଡୁ ନେଇଥିବା ଦଲାଲକୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଦଲାଲ ନେଇଥିବା ଅଗ୍ରାମୀ ଟଙ୍କା ନ ଫେରାଇଲେ ଶ୍ରମିକଙ୍କୁ ଛାଡ଼ିବ ନାହିଁ ବୋଲି କହିଛି ଫାର୍ମ ହାଉସ୍ ମାଲିକ। ଘଟଣାକୁ ଗୁରୁତର ସହ ନେଇ ଶ୍ରମ ବିଭାଗ ଓ ପୋଲିସ ମିଳିତ ଭାବେ ଚାରିଜଣିଆ ଟିମ୍ ଗଠନ କରିଥିବା ସୂଚନା ମିଳିଛି। ଏଥିସହ ତାମିଲନାଡୁ ପୋଲିସ ସହିତ ଯୋଗାଯୋଗ ଆରମ୍ଭ ହୋଇଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
ବର୍ତ୍ତମାନ ଆମର କାଲି ରାତିରେ ନାମକଲ ଯେଉଁ ପୋଲିସ ଷ୍ଟେସନ ଅଛି, ନାମକଲର ଏସ୍ପି ଅଫିସରେ ସେମାନେ ଅଛନ୍ତି। ସେମାନେ ସମସ୍ତେ କୁକୁଡ଼ା ଫାର୍ମରେ, 4ଟା କୁକୁଡ଼ା ଫାର୍ମରେ କାମ କରୁଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଆଣି ନାମକଲ ଏସ୍ପି ଅଫିସରେ ସେମାନଙ୍କୁ ରଖାଯାଇଛି। ଆଉ ଆଜି ସେମାନେ ଟ୍ରେନରେ ନାମକଲରୁ ଆସିବେ ଚେନ୍ନାଇ ସେଣ୍ଟ୍ରାଲ, ସେଇଠୁ ଟ୍ରେନରେ ବସିକି ବିଶାଖାପାଟଣାମ ଆସିବେ। ବିଶାଖାପାଟଣାରୁ ଆମେ ଯାଇକି ତାଙ୍କୁ ନେଇକି ଆସିବୁ।
We will register a case under Kundra police station. ଆଉ ଯେଉଁ ଇମିଗ୍ରେଣ୍ଟ ଲେବର ଆକ୍ଟ ଯେଉଁଟା ଲାଗିବ, ତା ଆକର୍ଡିଂଲି ଆମେ ଗୋଟେ ଆକ୍ଟ କେସ୍ କରିବୁ।
ସଚେତନତାର ଅଭାବ ହେଉ କିମ୍ବା ଜିଲ୍ଲା ପ୍ରଶାସନିକ ଦୁର୍ବଳତା, ଏଭଳି ଦାଦନ ଖଟିବାକୁ ଯାଇ ହଟହଟା ହେଉଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି 26 ଜଣ ଦାଦନଙ୍କୁ ଆଣିବାରେ ସଫଳ ହେଉଛି ଏବଂ କେବେ ପରିବାର ମୁହଁରେ ହସ ଫୁଟୁଛି। ଜୟପୁର ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.